ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସୁଧୀର, welcome to ପାଠ ଏକାଡେମୀ। ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ କି ଆଜି ଆମେ ପଛୁଆ ବର୍ଗ ବା SEBC ଯେଉଁ ସର୍ଭେଟି ଓଡ଼ିଶା ରିସେଣ୍ଟଲି କଣ୍ଡକ୍ଟ କରୁଅଛି, ତ ଆମେ ତା ଉପରେ କମ୍ପ୍ଲିଟଲି ଡିସ୍କସନ୍ କରିବା, ଯେଉଁଟାକି ଯେହେତୁ ଏଇଟା ଗୋଟେ ଓଡ଼ିଶାର ଗୋଟେ ମାନେ ବହୁତ ବଡ଼ ଟପିକ୍, ତ ସେଥିପାଇଁ ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଣ୍ଡ ଯଦି ଆପଣମାନେ ଆମ ପୂର୍ବ ଭିଡ଼ିଓକୁ ଭିଜିଟ୍ କରିନାହାନ୍ତି, ତ ଡେସ୍କ୍ରିପ୍ସନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଆପଣମାନେ ସୁନିଶ୍ଚିତ ଭିଜିଟ୍ କରନ୍ତୁ। ଆଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ, ଯଦି ଲେକ୍ଚର PDF ଚାହାନ୍ତି, ଦେନ୍ ପାଠ ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରନ୍ତୁ ଆଣ୍ଡ ଏକ୍ସପ୍ଲୋର ନଲେଜ। ତ ଆସନ୍ତୁ, ଆଜି ଆମେ ଟପିକ୍ଟାକୁ କମ୍ପ୍ଲିଟଲି ଡିସ୍କସନ୍ କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ପ୍ରଚଳିତ ହେଉଛି କି ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ଜାଣିବା ପାଇଁ ଓଡ଼ିଶାର ଜନସଂଖ୍ୟାଙ୍କ ମଧ୍ୟରେ ଏ ସର୍ଭେଟି କରାଯାଉଛି। ସେଥିପାଇଁ ଆରମ୍ଭ କରାଯାଇଛି ପଛୁଆ ବର୍ଗର ସର୍ଭେ। ତ ଏ ପଛୁଆ ବର୍ଗର ସର୍ଭେ କରିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଏତେ ମାନେ ତତ୍ପର ହେଉଛି ମାନେ ଇଏ କରିବା ପାଇଁ, ସର୍ଭେଟି କଣ୍ଡକ୍ଟ କରିବା ପାଇଁ? ତ ଆମେ ସେଇଟା କମ୍ପ୍ଲିଟଲି ଜାଣିବା। ବାଇ ଦ ଇକୋନୋମିକ୍ସ ଟାଇମ୍ ବା economic time, Odisha starts OBC survey. The much awaited survey of the other backward classes OBC started across Odisha on Monday. Monday to start ହେଇଯାଇଛି। ଅଫିସିଆଲଙ୍କ କହିବା ଦ୍ୱାରା the survey is being conducted by the Odisha State Commission for Backward Classes in both online and offline mode. Online and offline mode ରେ Odisha State Commission for Backward Class ଦ୍ୱାରା ସର୍ଭେଟି କରାଯାଉଛି। 1 ମେରୁ 27 ମେ ବା 1 ମେ ଟୁ 27 ମେ ପର୍ଯ୍ୟନ୍ତ ସର୍ଭେଟି କଣ୍ଡକ୍ଟ କରାଯିବ। In both offline and ଅନଲାଇନ୍ରେ ସର୍ଭେଟି କଣ୍ଡକ୍ଟ କରାଯିବ। ସର୍ଭେ କରିବାର ପଛରେ ଏମ୍ଟି କ'ଣ ଅଛି, ସେଟା ଜାଣିବା। It is being carried out all the 314 blocks, 314 blocks and 114 urban local body ଯେଉଁ ଷ୍ଟେଟ୍ ଅଛି, ସେମାନଙ୍କ ଦ୍ୱାରା କଣ୍ଡକ୍ଟ କରାଯାଉଛି। Odisha is accidentally the second state after Bihar. ମାନେ ଅଲ୍ ଇଣ୍ଡିଆରେ ବିହାର ଫାଷ୍ଟ ଯାଇକି OBC survey conduct କରିଥିଲା ତାଙ୍କ ଷ୍ଟେଟ୍ରେ, ତାପରେ ଓଡ଼ିଶା କରୁଛି। ସେଥିପାଇଁ Odisha is the second state after Bihar to conduct OBC survey. ତ ସର୍ଭେ ପଛର ଉଦ୍ଦେଶ୍ୟ କ'ଣ? ତ survey will comprise various indicators of backwardness such as occupation, ମାନେ ଲୋକଙ୍କର ଅକ୍ୟୁପେସନ୍କୁ ଟାର୍ଗେଟ୍ କରିଛି, educational qualification along with type of educational institution attend by the member of the household of the social and economical backward classes. ମାନେ ତାଙ୍କର କହିବା ଅର୍ଥ କି ଲୋକ ଯେଉଁମାନେ OBC ଶ୍ରେଣୀରେ ବା ଜେନେରାଲ ଶ୍ରେଣୀରେ ଯେଉଁମାନଙ୍କୁ ଷ୍ଟେଟ୍ରେ ରିକଗ୍ନାଇଜ୍ କରାଯାଉନାହିଁ ଯେ SEBC, ସେମାନଙ୍କୁ କ'ଣ ମାନେ ଇଏ ନେଇକି ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ନେଇକି ସର୍ଭେ କରାଯାଉଛି, ସେ ଷ୍ଟାଣ୍ଡାର୍ଡ଼ ହେଲା ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଅକୁପେସନ୍, କେଉଁ ସଂସ୍ଥା କ'ଣ କାମ କରନ୍ତି। ତ ଏଇସବୁ ଡିଟେଲ୍ସକୁ ନେଇକି ସେମାନେ ସର୍ଭେଟି କଣ୍ଡକ୍ଟ କରୁଛନ୍ତି। ସର୍ଭେଟି କେଉଁଠି କେଉଁଠି କଣ୍ଡକ୍ଟ କରାଯିବ ନା ଅଙ୍ଗନବାଡ଼ି କେନ୍ଦ୍ର and also PDS outlets where people from the community can submit their details and complete the survey. ମାନେ ହାଉସ୍ର ଯେ ହେଡ଼୍, ମାନେ ଘରମାନଙ୍କର ଯେ ହେଡ଼୍ ଥିବେ, ପୁରୁଷ ଲୋକ ଥାନ୍ତୁ ବା ସ୍ତ୍ରୀ ଲୋକ ଥାନ୍ତୁ, ତ ସେମାନେ ଯିବେ, ତାଙ୍କ ଅଲ୍ ଏଣ୍ଟାୟାର ଫ୍ୟାମିଲିର ଡକ୍ୟୁମେଣ୍ଟ ନେଇକି ପ୍ରୋଭାଇଡ଼ କରିବେ। ଯେଉଁ ସର୍ଭେ ହେଉଛି ଅଲ୍ ଅଙ୍ଗନବାଡ଼ି କେନ୍ଦ୍ରରେ, ମୁଁ ଆପଣଙ୍କୁ ଯେମିତି ରିସେଣ୍ଟଲି କହିଥିଲି କି 314 ବ୍ଲକ୍ସରେ ଆଣ୍ଡ 114 ଅର୍ବାନ୍ ଲୋକାଲ୍ ବଡ଼ିରେ ସର୍ଭେଟି କଣ୍ଡକ୍ଟ କରାଯାଉଛି, ତ ସେଇଠି ନେଇକି ସେମାନେ ଡିପୋଜିଟ୍ କରିବେ, ଯାହା ମଧ୍ୟରେ ସେମାନେ ଏଡ଼୍ ହେଇପାରିବେ ଯେ SEBC ଲିଷ୍ଟରେ। ତ the social and educational conditions of 208 OBC communities, 208 OBC communities ତ SEBC କୋଟାରୁ ମାନେ ବିହୀନ ଥିଲେ, ତ ସେମାନଙ୍କୁ ଏନଲିଷ୍ଟେଡ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଛି ସର୍ଭେଟି, ଯେଉଁଥିପାଇଁ ସେମାନଙ୍କର ଡିଟେଲ୍ସ କଲେକ୍ଟ କରିବ, ତା ଫଳରେ ହିଁ ମାନେ ସର୍ଭେଟି କଣ୍ଡକ୍ଟ ହେଇପାରିବ। ଆଣ୍ଡ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି କି ଆଉ ବିହାର ଫାଷ୍ଟ କରିଥିଲା, ଯେ କି ସେକେଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲା। State SC ST and Backward Class Minister Jagannath Sarkar said, କିଏ ଅଛି? ଜଗନ୍ନାଥ ସରକାର ଅଛନ୍ତି କିଏ? ଷ୍ଟେଟ୍ର SC ST and OBC Backward Minister Jagannath Sarkar said the survey will continue till May 27 with an aim to get clear picture about status of social and educational backward classes. ମାନେ ତାଙ୍କର କ୍ଲିୟର ତଥ୍ୟ ଦରକାର, ଯେଉଁଥିପାଇଁ ସେମାନେ କଣ୍ଡକ୍ଟ କରୁଛନ୍ତି କି ଆମ ମାନେ ଏପର୍ଯ୍ୟନ୍ତ 25 years of ruling party BJD ଏପର୍ଯ୍ୟନ୍ତ କ'ଣ ପାଇଁ କଣ୍ଡକ୍ଟ କରିନଥିଲା। ମାନେ ଆକ୍ଚୁଆଲ ମ୍ୟାଟରଟି ଏଥିପାଇଁ ହେଇଛି, ତ ଆଗକୁ ଆସନ୍ତା ଇଲେକ୍ସନଟି ଆସୁଛି 2024ରେ, ଆଣ୍ଡ ଅଲରେଡ଼ି ସେଣ୍ଟ୍ରାଲ ଲିଷ୍ଟରେ ଯେଉଁ 28 OBC list mention ଅଛି, ଯେଉଁଟାକି ଓଡ଼ିଶା ଷ୍ଟେଟ୍ରେ SEBC ଅଣ୍ଡରରେ ସେମାନେ ଆସୁନାହାନ୍ତି, ତ ସେଇଟା କଣ୍ଡକ୍ଟ କରିବା ନିହାତି ଦରକାର। ସେମାନଙ୍କୁ ଆରକ୍ଷଣ, ସଂରକ୍ଷଣ ବା ଆରକ୍ଷଣ ନିହାତି ଦେବା ଦରକାର, ଯେଉଁଥିପାଇଁ ସେମାନେ ତାଙ୍କ ଇକୋନୋମିକାଲି ଆଣ୍ଡ ଏଜୁକେସନାଲି ଡେଭଲପ୍ ହୋଇପାରିବେ। ତ ସେମାନଙ୍କୁ ସୁନିଶ୍ଚିତ ଏଡ୍ କରିବା ଦରକାର। The head of the family are given details about personal information. Personal, ମୁଁ ଆପଣଙ୍କୁ କହିଥିଲି କି personal head of the family, ଯିଏ ବି ଯେକୌଣସି ଗୋଟେ ହେଡ଼୍ ଅଫ୍ ଫ୍ୟାମିଲି ଯାଇକି ତାଙ୍କର ଡିଟେଲ୍ସ, ଅଲ୍ ଫ୍ୟାମିଲିର ଡିଟେଲ୍ସ ଦେଇପାରିବ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଣ୍ଡ PDS କେନ୍ଦ୍ରରେ। Member of the family personal information such as, କ'ଣ କ'ଣ ଇନଫର୍ମେସନ୍ ଦରକାର ନା institution last attended, occupation, educational status and date of birth are being asked. Date of birth ଦରକାର। ଯାହା ବି ତାଙ୍କ ଡିଟେଲ୍ସ ତାଙ୍କ ଫ୍ୟାମିଲିରେ ଥାଏ, ସେମାନେ ଦେବେ। Apart from this, boxes meant for village code, ward code, village code ବି ଦେଇପାରିବେ, ୱାର୍ଡ କୋଡ୍ ବି ଦେଇପାରିବେ, ଆଧାର ଡିଟେଲ୍ସ ବି ଦେଇପାରିବେ, ration card number and social economical backward classes and PAN number are required to fill up There is a provisional of people filling of the survey from online. ଅନଲାଇନ୍ରେ ବି ଆପଣ ସର୍ଭେ କରିପାରିବେ, କିନ୍ତୁ ବହୁତ ସାରା ଲୋକ ଆମ ଓଡ଼ିଶାରେ ଦାଦନ ପାଇଁ ଅଲଗା ଷ୍ଟେଟ୍କୁ ଯାଆନ୍ତି, ତ ସେମାନେ ଫିଜିକାଲି ଏଜ୍ ଏ ପ୍ରେଜେଣ୍ଟ ହେଇପାରିବେନି। ସେଥିପାଇଁ ଅନଲାଇନ୍ର ବି ସୁବିଧା କରାଯାଇଛି। ଯେହେତୁ ସେମାନେ ବହୁତ ସାରା ଲୋକ ଅଛନ୍ତି ଯେ କି ଇଣ୍ଟରନେଟ୍ର ବ୍ୟବହାର ଠିକ୍ସେ ଜାଣିନାହାନ୍ତି, ତ ସେମାନେ ତ ବଞ୍ଚିତ ହେଇଯିବେ। ସେଥିପାଇଁ ସେମାନଙ୍କୁ ଅଫଲାଇନ୍ ବି କଣ୍ଡକ୍ଟ କରାଯାଉଛି। ସର୍ଭେ କରିକି ଅଫଲାଇନ୍ କଣ୍ଡକ୍ଟ ବି କରାଯାଉଛି। ତ ମାନେ ବାଇ ହୁକ୍ ବାଇ କ୍ରୁକ୍ ସେମାନଙ୍କୁ ଏଜ୍ ଏ OBC ଲିଷ୍ଟରେ ବା SEBC ଲିଷ୍ଟରେ ସ୍ୱାକ୍ଷର କରାଯିବ ବୋଲି ମାନେ ସର୍ଭେଟି ବହୁତ ଜୋରଦାର ଚାଲିଛି 1 ମେରୁ 27 ମେ। ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ କହିବା କଥା କି which is the ruling party of the state is a memorandum of Union Home Minister Amit Shah said since legislation of most of the state on reservation policies for the SEBC and OBC had been struck down by the Supreme Court and the High Court. ତ ୟାର ମିନିଂ କି high court and Supreme Court କହୁଛନ୍ତି କି ସେଣ୍ଟରରେ ଯେଉଁ ସବୁ ଲିଷ୍ଟ ଅଛି, ସରି, ସେଣ୍ଟରରେ ଷ୍ଟେଟ୍ ମାନଙ୍କର ଯେଉଁ ସବୁ SEBC and OBC list ଅଛି, ତ ସେମାନଙ୍କର କୌଣସି ଭ୍ୟାଲୁ ରଖୁନି, କାରଣ ସେମାନେ କୌଣସି ମାନେ ଠୋସ୍ ପ୍ରମାଣ ଦ୍ୱାରା ଡାଟାଟି କଲେକ୍ଟ କରାଯାଇନି, ତାଙ୍କୁ ଏଜ୍ ଏ ନର୍ମାଲି ଆଡ଼୍ କରାଯାଇଛି SEBC ଲିଷ୍ଟରେ। ସେଥିପାଇଁ Supreme Court and High Court all ଷ୍ଟେଟ୍ର ଆର୍ଗ୍ୟୁ କରିଛନ୍ତି କି ସେମାନଙ୍କୁ ଗୋଟେ ମାନେ କ୍ଲିଅର ସର୍ଭେ କରାଯାଉ, ଯାହା ମଧ୍ୟରେ କି ସେମାନେ ଆକ୍ଚୁଆଲ ଯେ ହକଦାର ପାଇବାର ସେମାନଙ୍କୁ ଇନକ୍ଲୁଡ଼ କରାଯାଉ। The BJP state OBC cell chief Surat Biswal said many people working outside the state would be excluded from the survey as they may not be internet savvy enough to log into a portal created for it and submit their particulars. ମୁଁ ଆପଣଙ୍କୁ କହିଥିଲି କି ବହୁତ ସାରା ଲୋକ ଅଛନ୍ତି ଯେ କି ଇଣ୍ଟରନେଟ୍ର ବ୍ୟବହାର ଠିକ୍ ସେ ଜାଣିପାରୁନାହାନ୍ତି, ସେମାନେ ସେଥିପାଇଁ ସେମାନଙ୍କ ପାଇଁ ଅଫଲାଇନ୍ରେ ବି ସର୍ଭେ କଣ୍ଡକ୍ଟ କରାଯାଉଛି। He said many caste have been excluded from the state social and educational backward classes list. ମାନେ ବହୁତ ସାରା ସୋସିଆଲ ଆଣ୍ଡ ଏଜୁକେସନାଲ କାଷ୍ଟରୁ ଏକ୍ସକ୍ଲୁଡ୍, ମାନେ ବିଚ୍ଛିନ୍ନ ଅଛନ୍ତି। The present SEBC list is not a fine one. At present, the name of at least 20 caste are on the OBC list. OBC ସେଣ୍ଟରରେ ଯେଉଁ OBC ଲିଷ୍ଟଟି ଅଛି, ସେଥିରେ 20 କାଷ୍ଟ ଅଲରେଡ଼ି ଇନକ୍ଲୁଡ୍ ଅଛି, ଯେଉଁଟାକି ଆମ ଷ୍ଟେଟ୍ରେ SEBCରେ ଇନକ୍ଲୁଡେଡ଼ ନାହିଁ। ସେଥିପାଇଁ ସେଣ୍ଟର ଆର୍ଗ୍ୟୁ କରୁଛି କି ଷ୍ଟେଟ୍ ଯଥାଶୀଘ୍ର ସେ 20 ଲିଷ୍ଟକୁ ଆଡ୍ କରୁ। And he further added caste on the central list should automatically included, ମାନେ ଅଟୋମେଟିକାଲି ଇନକ୍ଲୁଡେଡ଼ ହେଇଯିବ। ସେଣ୍ଟ୍ରାଲ ଲିଷ୍ଟରେ ଯେଉଁ OBC କାଷ୍ଟର ଲୋକେ ଥିବେ, ସେମାନେ ଅଟୋମେଟିକାଲି ଇନକ୍ଲୁଡ୍ ହେଇଯିବେ ଷ୍ଟେଟ୍ SEBC ଲିଷ୍ଟରେ। ତ ସେଇଟା ଆର୍ଗ୍ୟୁ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଏବେ ଜାଣିବା କି ତାର ସର୍ଭେ କଣ୍ଡକ୍ଟ କରିବାର ତ ମାନେ ପର୍ସପେକ୍ଟିଭ୍ସଟି କ'ଣ, ମାନେ ତା ପଛରେ ରହସ୍ୟ କ'ଣ ଅଛି। ତ Dharmendra Pradhan tweet addressing friend from the Odisha media on extending appropriate reservations to OBCs and SEBCs in Odisha, the state government is set to begin a survey of backward classes based on the social and educational status. ତ ସେ ମାନେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆଜିକା ଡେଟ୍ରେ ଏଜୁକେସନ୍ ମିନିଷ୍ଟର ଅଛନ୍ତି ସେଣ୍ଟରରେ, ସେ ଟ୍ୱିଟ୍ କରିକି ଜଣାଇଛନ୍ତି, ମାନେ ଶୁଭକାମନା ଦେଇଛନ୍ତି। ତ Odisha government decision for OBC survey aimed at 2024 election. ତ ଆକ୍ଚୁଆଲ ମେନ୍ ଅର୍ଥ ହେଲା ଇଲେକ୍ସନ୍ ଆଗକୁ ଆସୁଛି, ଯେଉଁଥିପାଇଁ ଏ ସର୍ଭେଟି କଣ୍ଡକ୍ଟ କରାଯାଉଛି, ଯାହାଫଳରେ ୟଙ୍ଗ ଜେନେରେସନ୍, ତ SEBC, OBC quota ତ ଏସବୁ ୟଙ୍ଗ ଜେନେରେସନ୍ ପାଇଁ ହିଁ ଆବଶ୍ୟକ ନା, ତାଙ୍କର ସଂରକ୍ଷଣ, ଆରକ୍ଷଣ ସବୁ କିଛି ମିଳିପାରିବ। ତ ସେଥିପାଇଁ ଯେଉଁ ଷ୍ଟୁଡେଣ୍ଟ ୟୁଥ୍ ମାନଙ୍କୁ ହିଁ ଆବଶ୍ୟକ। ତ ୟୁଥ୍ ମାନେ ଜାଣିବେ କି ହଁ, ଆମକୁ ଏ ଯେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଦେଲା ଯେ ମାନେ ବ୍ୟାକୱାର୍ଡ଼ କ୍ଲାସେସ୍, ଯେଉଁଥିପାଇଁ ଆମକୁ ରିଜର୍ଭେସନ୍ ମିଳିପାରିବ, ଜବ୍ ପାଇଁ ହଉ, ସର୍ଭାଇଭାଲ୍ ପାଇଁ ହଉ, କିଛି ବି ପାଇଁ ବି ହଉ। ତ ସେଥିପାଇଁ ଆଇଦର ଏଇଟା ଗୋଟେ ଭୋଟ୍ ବ୍ୟାଙ୍କ ହେଇପାରିବ। ତ ହନେଷ୍ଟଲି କହିବାକୁ ଗଲେ ଆକ୍ଚୁଆଲ ଗୋଟେ ଭୋଟ୍ ବ୍ୟାଙ୍କ। ତ ଏପର୍ଯ୍ୟନ୍ତ କ'ଣ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ OBC survey କରାଉନଥିଲା? ତ 208 କମ୍ୟୁନିଟି ଏପର୍ଯ୍ୟନ୍ତ ବାକି ଥିଲେ, ତ ସେମାନଙ୍କୁ ଟୋଟାଲ ଇନକ୍ଲୁଡେଡ଼ କରିବା ଦରକାର। ଏପର୍ଯ୍ୟନ୍ତ କ'ଣ ପାଇଁ କରୁନଥିଲା? ତ ଏସବୁ ଏବେ କରିବାର ଅର୍ଥ ହେଲା ଭୋଟ୍ ବ୍ୟାଙ୍କ ପାଇଁ ହିଁ ସେମାନଙ୍କୁ ଗୋଟେ ମାନେ ପ୍ରୋତ୍ସାହନ ଦିଆଯାଉଛି କି ସେମାନେ ଇନକ୍ଲୁଡ଼ କରାଯାଉ। ତ ଆପଣମାନେ ବହୁତ ଭଲସେ ଜାଣିଥିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବେ ପରିସ୍ଥିତି କେଉଁ ଲେଭେଲରେ ଅଛି। ତ ଇଲେକ୍ସନ୍ ଆସିଲେ ହିଁ ଆମର ଯେଉଁ ହନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଜାପାନ ଯାଉଛନ୍ତି, ଜାପାନ ଗସ୍ତରେ ଯାଉଛନ୍ତି କମ୍ପାନୀମାନଙ୍କୁ ସ୍ୱାଗତ କରିବା ପାଇଁ, ଓଡ଼ିଶାରେ କମ୍ପାନୀକୁ ଓପନ୍ କରିବା ପାଇଁ। କିନ୍ତୁ ତା ପୂର୍ବରୁ 25 ଇୟର୍ସ ହେଇଗଲାଣି, ମାନେ ସେମିତି ତାଙ୍କର ମାନେ ଇଲେକ୍ସନ୍ ଆସିଲେ ହିଁ ସେମାନେ ଯେଉଁ ଆମର ହନରେବଲ୍ ପ୍ରାଇମ୍ ମିନିଷ୍ଟର ଟ୍ରାଭେଲ୍ କରିବେ ଫରେନ୍କୁ କମ୍ପାନୀମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। ବଟ୍ ଇଲେକ୍ସନ୍ ସରିଗଲେ ତ ସେ ସବୁ ସ୍କିମ୍ ଅଟୋମେଟିକାଲି ଷ୍ଟପ୍ ହେଇଯାଏ। ତ ପଛୁଆ ବର୍ଗର 208 କମ୍ୟୁନିଟିଙ୍କ ସର୍ଭେ ଏଇଟା ଥିଲା। ଆପଣମାନଙ୍କୁ ଯଦି କିଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତ kindly do like, share and subscribe and support us, motivate us. Thank you. Jay Hind.